ଏସବୁ କଣ ହଉଛି? ପ୍ରସାଦ ଖାଇବା ମାତ୍ରେ ଏମାନେ ବେହୋସ କାହିଁ ହେଇଗଲେ? ଆରେ ରୁଣଝୁନ, ଯାଇକି ଟିକେ ଦେଖ ତ, ଆରେ ଏମାନଙ୍କ ନିଶ୍ୱାସ ଚାଲୁଛି ନା ନାହିଁ?
ଏ ପ୍ରସାଦ ତ ମୁଁ ଅଭୟ ବାବୁଙ୍କୁ ବି ଦେଇକି ଆସିଛି।
ଇଏ କ'ଣ ଥିଲା ବିନ୍ଦିଆ?
ତପୁମା, ଇଏ କଣ ହେଇଗଲା?
ଆରେ ଉଠନ୍ତୁ, ଆପଣ ମାନଙ୍କର କଣ ହେଇଗଲା?
ଆରେ ବିନ୍ଦିଆ ବୋହୂ, କଣ କରିଦେଲୁ ଏସବୁ ତୁ?
Security, security, security! CM ମ୍ୟାଡମକୁ guard କର ଶୀଘ୍ର।
ଆରେ କଣ ହଉଛି ଏସବୁ ମୋ ଘରେ?
Ambulance, ACP Abhay Bhardwaj here. Please ଏଠିକି ଶୀଘ୍ର ଆସନ୍ତୁ। 16 ଗୁମତି ନଗର। ଓକେ।
ଅଭୟ, ତୁ ବିନ୍ଦିଆକୁ କାହିଁକି ରକ୍ଷା କରୁଛୁ? ଏଇ ଯୋଉ ସବୁ କାଣ୍ଡ ହେଇଛି ନା, କେବଳ ବିନ୍ଦିଆ ପାଇଁ ହେଇଛି। ଏଇ ହିଁ ପ୍ରସାଦ ବନେଇକି ସମସ୍ତଙ୍କୁ ଖୁଆଇଛି। ଦେଖ, ନିଜେ ଦେଖ ତୁ, ସମସ୍ତେ ବିନ୍ଦିଆ ପାଇଁ ଆଜି ପ୍ରସାଦ ଖାଇ ମରିଗଲେ।
ଆରେ ଚୁପ୍ ହେଇଯା ରୁଣଝୁନ।
ମୁଁ କିଛି ବି କରିନି ଅଭୟ ବାବୁ, ମୁଁ ଜାଣିନି ଏସବୁ କେମିତି ହେଇଗଲା। ମୁଁ ଭଲା କାହିଁକି କାହାକୁ ମାରିବି?
ଆରେ।
ଆରେ ଚୁପ୍ ରହ, ତୁ ଚୁପ୍ ରହିବୁ ରୁଣୁ।
ତମେ ମାନେ ଭିତରୁ କେମିତି ଆସିଲ? ରହିଯାଅ, ରହିଯାଅ। ସିକ୍ୟୁରିଟି, ଏମାନଙ୍କୁ ବାହାର କର।
ସେ ମ୍ୟାଡମ ଲୋକମାନଙ୍କୁ ମାରିଦେଲେ, କଣ କାରଣ ଅଛି ମାରିବା ପଛରେ ଆଙ୍କର?
ବାହାର କର ଏମାନଙ୍କୁ।
ସେ ମ୍ୟାଡମ, ଆପଣ ଏମିତି କାହିଁକି କଲେ? କାହିଁକି ମାରିଲେ ଏମାନଙ୍କୁ? ସାର୍, ଏତେ ଜୀବନ ଚାଲିଗଲା ସାର୍, ଆପଣ କିଛି ତ କୁହନ୍ତୁ।
ଆପଣ ମାନେ ପ୍ଲିଜ ବାହାରକୁ ଯାଆନ୍ତୁ। ଆପଣ ପ୍ଲିଜ ବାହାରକୁ ଯାଆନ୍ତୁ।
ସିଏମ୍ ମ୍ୟାଡମ, ଆପଣଙ୍କ ଉତ୍ତର ଆମକୁ ଦରକାର।
ଶାନ୍ତ ହେଇଯାଅ ସମସ୍ତେ।
ବାହାର ଯାଆନ୍ତୁ।
ମୋ ଭକ୍ତିରେ ଯଦି ଶକ୍ତି ଅଛି, ତେବେ ଏମାନଙ୍କ ଭିତରୁ କେହି ମରିବେନି। ଆଉ ଯିଏ ଏଇ କାମ କରିଛି ତାକୁ ଦଣ୍ଡ ତ ଅବଶ୍ୟ ମିଳିବ, କିନ୍ତୁ ତା ପୂର୍ବରୁ ଏମାନଙ୍କର ଚେତା ଫେରିବା ଅଧିକ ଜରୁରୀ।
ହଁ, ତପୁମା।
କିନ୍ତୁ ତପମା, ଏମାନେ ତ ମରିସାରିଛନ୍ତି।
ହେଇପାରେ, କିନ୍ତୁ ମୁଁ କଠୋର ସାଧନା କରି ଏ ଶକ୍ତି ଏଥିପାଇଁ ଅର୍ଜିତ କରିନଥିଲି ଯେ ମୁଁ କୌଣସି ପାପୀର ଷଡ଼ଯନ୍ତ୍ର ଆଗରେ ହାର ମାନିଯିବି।
ଚମତ୍କାର ତପୁମା।
ମୃତ୍ୟୁହାରିଣୀ, ଜୀବନଦାୟିନୀ, ସଞ୍ଜୀବନୀ। ତମେ ଦି ଜଣ ଗୋଟେ ଗୋଟେ ଖାଲି କଳସ ନେଇ ଆସ।
ହଁ, ଏବେ ନେଇକି ଆସୁଛୁ।
ମା, ଚାଲ ଚାଲ।
ଆରେ ଚାଲେ।
ମା, ୟାଙ୍କର କିଛି ବି ହେଇନି, ସମସ୍ତେ ବଞ୍ଚିଛନ୍ତି।
ସେତେବେଳେ ଏଇ ଶିଶିର ଔଷଧ ପାଣିରେ ମିଶେଇ ଭକ୍ତଙ୍କୁ ପିଆଇଦବା। 2 ମିନିଟ୍ ଭିତରେ ସମସ୍ତଙ୍କର ଧୀରେ ଧୀରେ ଚେତା ଫେରି ଆସିବ। କିନ୍ତୁ ଏକଥାର ଦୋଷ ବିନ୍ଦିଆ ଉପରେ ନିଶ୍ଚିତ ଲାଗିବ, ଯେ ବିନ୍ଦିଆ ପ୍ରସାଦରେ ବିଷ ମିଶେଇଥିଲା।
ତପୁ ମା, ଚମତ୍କାର।
1 2 3 4।
ତପୁ ମାଙ୍କର ଜୟ ଜୟକାର।
1 2 3 4।
ତପୁ ମାଙ୍କର ଜୟ ଜୟକାର।
1 2 3 4।
ତପୁ ମାଙ୍କର ଜୟ ଜୟକାର।
ଏ ସମସ୍ତଙ୍କୁ ହସ୍ପିଟାଲ ନେଇକି ଯାଆନ୍ତୁ ପ୍ଲିଜ୍, ଚେକଅପ୍ ପାଇଁ। ଆପଣମାନେ ବି ଯାଆନ୍ତୁ ପ୍ଲିଜ୍।
କୁହନ୍ତୁ, ଆପଣଙ୍କୁ କହିବାକୁ ହିଁ ପଡ଼ିବ, ଏହାର ଉତ୍ତର ତ ଆପଣଙ୍କୁ ଦବାକୁ ହିଁ ପଡ଼ିବ ଯେ ଆଜି ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ହାତରୁ ପ୍ରସାଦ ଖାଇକି ଲୋକ ବେହୋସ କେମିତି ହେଇଗଲେ।
ଦେଖନ୍ତୁ, ଏଠୁ ଯାଆନ୍ତୁ ପ୍ଲିଜ୍।
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ପ୍ଲିଜ୍
ଶୀଘ୍ର।
ଉତ୍ତର ଦିଅନ୍ତୁ, ସାର୍।
ଉତ୍ତର ଦିଅନ୍ତୁ।
ଖବରଦାର, ଆମ ବିନ୍ଦିଆ ବୋହୂ ଉପରେ କୌଣସି ବି ଦୋଷାରୋପ କରିବା ବିଷୟରେ ଯଦି ଭାବିଛ, ଆମ ବିନ୍ଦିଆ ବୋହୂ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ନା ଏ ଘରର ବୋହୂ। ଆଉ ତା ଉପରେ କିଛି ବି ଦୋଷାରୋପ କରିକି କଥା କହିଲା ବାଲା ତମେ ମାନେ ସମସ୍ତେ କିଏ? ଡାକ୍ତରଙ୍କ ରିପୋର୍ଟ ଆସିବାକୁ ଦିଅ, ତାପରେ ଆସି କଥାବାର୍ତ୍ତା କରିବ। ଆଉ ତା ପୂର୍ବରୁ ଯଦି ମୋ ବିନ୍ଦିଆ ବୋହୂ ଉପରେ କେହି ବି ଦୋଷାରୋପ କରିଛ ନା, ମୋଠୁ ଖରାପ କେହି ହେବେନି, ମୁଁ କହିଦଉଛି। ହଁ।
ଏବେ ଆପଣମାନେ ଏଠୁ ଯାଆନ୍ତୁ। ଯାହା ରିପୋର୍ଟ ଲେଖିବାର ଅଛି ପ୍ରମାଣର ସହିତ ଲେଖିବେ ପ୍ଲିଜ୍। ଏବେ ବାହାରକୁ ଯାଆନ୍ତୁ ଆପଣମାନେ, ଗୋ ରାଇଟ୍ ନାଉ।
ଯାଅ। ନା ନା ବିନ୍ଦିଆ ବୋହୂ, କାନ୍ଦନ୍ତିନି। ତୋ ଶାଶୁ ନା ଏବେ ବି ବଞ୍ଚିଛି, ତୋ ସହ ସେ କିଛି ବି ଭୁଲ ହବାକୁ କେବେ ବି ଦବନି। ଯା, ତୁ ଯାଇକିନା ଆରାମ କର। ଏ ଘଟଣା ତ ଏତେ ସହଜରେ ଥଣ୍ଡା ହବନି, ବଡ଼ କାଣ୍ଡଟିଏ ହବ। ସେଇଥିପାଇଁ ନା ଶାନ୍ତ ମନ ଆଉ ବହୁତ ଶକ୍ତିର ଆବଶ୍ୟକତା ପଡ଼ିବ। ଯା, ଯାଇକି ଆରାମ କର।
ଏ ଅପା କ'ଣ ଯୋଜନା ଚଲେଇଛି ଜାଣିବାକୁ ପଡ଼ିବ ମତେ।
ତମେ କଣ କହୁଛ ଅଭୟ ବାବୁ?
ହଁ ବିନ୍ଦିଆ, ମୁଁ ବି ହସ୍ପିଟାଲରୁ ହିଁ ଆସୁଛି। ଯିଏ ଯିଏ ବେହୋସ ହେଇଥିଲେ ସେମାନଙ୍କ ସ୍ୱାସ୍ଥ୍ୟ ତ ଠିକ୍ ଅଛି, କିନ୍ତୁ ରିପୋର୍ଟରୁ ଏଇଆ ବାହାରିଛି ଯେ ତାଙ୍କୁ ବିଷ ପିଆଇ ଦିଆଯାଇଥିଲା। ଆଉ ଏଥିପାଇଁ ତାଙ୍କ ପରିବାର ଲୋକ ତମ ବିରୋଧରେ କେସ୍ ଫାଇଲ୍ କରିଛନ୍ତି, ମାନେ ଅଦାଲତରେ ତମ ବିରୋଧରେ ଅଭିଯୋଗ ଦାଖଲ କରିଛନ୍ତି।
ମୁକ୍ତି ମିଳିଯାଇଥାନ୍ତା। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଏତେ ସାଧନା କରିବା ପରେ ବି ନା ତୁ ମୋ ସାନ ଭଉଣୀ ହେଇକି ହିଁ ରହିବୁ, ଆଉ ମୁଁ ଯାହା ହେଲେ ବି ତୋ ବଡ଼ ଭଉଣୀ ହିଁ ରହିବି।
ମୁଁ ଭୋଳାନାଥଙ୍କ ରାଣ ଖାଇ କହୁଛି ଅଭୟ ବାବୁ, ମୁଁ କିଛି ବି କରିନି। ମୁଁ ଭଲା କାହିଁକି ମାରିବି ଲୋକମାନଙ୍କୁ? ମୁଁ ନିର୍ଦ୍ଦୋଷ ଅଭୟ ବାବୁ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ତତେ କଣ ଲାଗୁଛି ତପୁ, ହାଁ, କି ସିଏ ଜେଲ ଗଲା ପରେ ଅଭୟର ମନରୁ ସିଏ ବାହାରି ଯିବ? ଆରେ ଅଭୟ ତା ପାଇଁ କେସ୍ ଲଢିବ, ଅଦାଲତକୁ ଯିବ, ଆଉ ହେଇପାରେ ତାକୁ ଜାମିନରେ ଆଣିବା ପାଇଁ ଅଭୟ ଚେଷ୍ଟା ମଧ୍ୟ କରିପାରେ। ଆଉ ଯଦି ନ ଆଣିପାରେ ମଧ୍ୟ, ଏ କେସ୍ ନା ବର୍ଷ ବର୍ଷ ଧରି ଚାଲିବ, କିନ୍ତୁ ସିଏ ଅଭୟ ମନରୁ କେବେ ହେଲେ ବାହାରିବନି।
ଯଦି ଏତେ ସବୁ ତମେ ଭାବିଛ, ତେବେ ଏସବୁର ଉପାୟ ବି ଭାବିଥିବ ଅପା, କହିଦିଅ।
ମୁଖ୍ୟମନ୍ତ୍ରୀ ନିଜ ହାତରେ ପ୍ରସ୍ତୁତ କଲେ ପ୍ରସାଦ ଏବଂ ଠେଲି ଦେଲେ ଭକ୍ତମାନଙ୍କୁ ମୃତ୍ୟୁ ମୁଖକୁ। ଭକ୍ତଙ୍କ ପରିବାରଜନଙ୍କ ମଧ୍ୟରେ ଦେଖାଦେଉଛି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କ୍ରୋଧ।
କିଛି ଦିନ ପୂର୍ବରୁ ଯୋଉ ଜନତା ବିନ୍ଦିଆ ରାଣୀର ଜୟ ଜୟକାର କରୁଥିଲେ, ସେଇ ଜନତା ଏବେ ବିନ୍ଦିଆ ରାଣୀକୁ ମୃତ୍ୟୁ ଦେବେ।
ମୁଁ ଜାଣିଛି ବିନ୍ଦିଆ, ମୁଁ ଜାଣିଛି ଯେ ତମେ ନିର୍ଦ୍ଦୋଷ। ବିନ୍ଦିଆ, ଏଥିପାଇଁ ତମକୁ ଗୋଟେ ବୟାନ ଦବାକୁ ହବ। ତମକୁ ନିଜ କଥା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ହବ ବିନ୍ଦିଆ।
କିନ୍ତୁ ସମସ୍ତେ ତ ମୋ ଉପରେ ରାଗିଛନ୍ତି, ସେମାନେ ଭଲା ମୋ କଥା କାହିଁକି ଶୁଣିବେ?
କେହି ଶୁଣିବେନି ତା କଥା। ଇଏ ପୁରା ମିଛେଇ ଆଉ ଠକ ଭଳି ହିଁ ଲାଗିବ। ଆଉ ଲୋକମାନେ ଏତେ ରାଗରେ ଥିବେ ଯେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କୁ ମାରିବା ପୂର୍ବରୁ ଥରୁଟିଏ ବି ଚିନ୍ତା କରିବେନି। ଅଭୟ ଏଠି କିଛି ବି କରିପାରିବନି।
ମୁଁ ବଞ୍ଚେଇବି ତମକୁ। ମୁଁ ତମକୁ ରକ୍ଷା କରିବାର ଶପଥ ନେଇଛି ବିନ୍ଦିଆ। ମୁଁ ତମର କିଛି ବି ହବାକୁ ଦେବିନି। ଚାଲ, ଆମକୁ ସିଏମ୍ ଅଫିସ ଯିବାକୁ ହବ।
ଯେମିତିକି ଆପଣ ଦେଖୁଛନ୍ତି ଯେ ସକାଳର ଘଟଣା ପରେ ଲୋକମାନଙ୍କ ଭିତରେ ବହୁତ କ୍ରୋଧ ରହିଛି। ଏପର୍ଯ୍ୟନ୍ତ ଅସ୍ଥାୟୀ ସିଏମ୍ ମ୍ୟାଡାମ ଏ ବିଷୟରେ କୌଣସି ବୟାନ ଦେଇନାହାନ୍ତି। ଜଣା ନାହିଁ ତାଙ୍କର ଏହି ବୟାନ ଲୋକମାନଙ୍କୁ ଶାନ୍ତ କରିପାରିବ କି ନାହିଁ।
ବିନ୍ଦିଆ ସରକାର ହାୟ ହାୟ, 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 ବିନ୍ଦିଆ ସରକାର, ବିନ୍ଦିଆ ସରକାର ହାୟ ହାୟ, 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 ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, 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 ବିନ୍ଦିଆ ସରକାର ବିନ୍ଦିଆ ସରକାର ହାୟ ହାୟ, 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 ବିନ୍ଦିଆ ସରକାର।
ଯେତିକି ମୁଁ ଭାବିଥିଲି ବାହାରର ପରିବେଶ ତାଠାରୁ କେତେ ଅଧିକା ଖରାପ। ସିକ୍ୟୁରିଟି, ସିଏମ୍ ମ୍ୟାଡାମକୁ ଘରକୁ ଯିବା ଦରକାର। ତାଙ୍କୁ ଘରକୁ ନେଇକି ଯାଅ।
ନାଇଁ, ଯଦି ସମସ୍ତଙ୍କୁ ଏଇଆ ଲାଗୁଛି ଯେ ମୁଁ ଭୁଲ କରିଛି, ତ ସମସ୍ତଙ୍କ ସାମ୍ନାରେ ମତେ ମୋ କଥା କହିବା ଦରକାର। ଏଠୁ ଫେରିଯିବା ଠିକ ହବନି। ତମେ ମୋ ସାଥ କେବେ ବି ଛାଡ଼ିବନି।
I love you, Abhay. I love you.
ନାଇଁ ମେଘା, ମୁଁ ତମକୁ ଭଲ ପାଏନି। ମୁଁ ତମ ସହିତ ଅଛି ବିନ୍ଦିଆ।
Good morning, madam. Mister Bharadwaj, ଆମେ ପ୍ରେସ୍ ରୁମ୍ରେ ମିଟିଂ ରଖିଛୁ। ଆପଣ ଚାହିଁବେ ତ ଯାଇକି ସିକ୍ୟୁରିଟି ଚେକ୍ କରିପାରିବେ। ସେ ପର୍ଯ୍ୟନ୍ତ ମୁଁ ମ୍ୟାଡାମକୁ ନେଇକି କ୍ୟାବିନକୁ ଯାଉଛି।
ଓକେ।
ଯିବା।
ବିନ୍ଦିଆ ସରକାର ହାୟ ହାୟ, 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 ବିନ୍ଦିଆ ସରକାର ହାୟ ହାୟ।
ଖୋଲ।
ଏବେ ଦେଖିବି ଅଭୟ ତତେ କେମିତି ସାହାଯ୍ୟ କରିପାରିବେ ବିନ୍ଦିଆ।
ଖୋଲ।
ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ, ବିନ୍ଦିଆ ସରକାର ହାୟ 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 ହାୟ, ବିନ୍ଦିଆ ସରକାର ହାୟ, ବିନ୍ଦିଆ ସରକାର ହାୟ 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 ବିନ୍ଦିଆ ସରକାର ହାୟ ହାୟ, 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 ବିନ୍ଦିଆ ସରକାର ହାୟ ହାୟ।
ଖୋଲ। ଲାଗୁଛି ଲକ୍ ହେଇଯାଇଛି।
ଅଭୟ ବାବୁ କୋଉଠି ରହିଗଲେ? ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ, ବିନ୍ଦିଆ ସରକାର ହାୟ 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 ହାୟ, ବିନ୍ଦିଆ ସରକାର ହାୟ, ବିନ୍ଦିଆ ସରକାର ହାୟ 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 ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ।
ଭାଇ, ଅଭୟ ବାବୁ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଲାଗୁଛି ଲକ୍ ହେଇଯାଇଛି। ଡ୍ୟାମେଟ୍। ଆରେ ଏଠି ନେଟୱାର୍କ ବି ନାହିଁ। ୟାଙ୍କ ଲାଇନ୍ କାହିଁକି ବିଜି ଅଛି? ଆରେ କିଏ ଅଛ?
ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, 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 ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, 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 ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର
ମୁଁ କିଛି ବି କରିନି, ମତେ ଛାଡ଼ି ଦିଅନ୍ତୁ।
ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, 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 ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, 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 ବିନ୍ଦିଆ ସରକାର ହାୟ ହାୟ।
ହ୍ୟାଲୋ ଆନନ୍ଦ।
ହ୍ୟାଲୋ।
ACP ଅଭୟ, ଦେଖ ମୁଁ ମିଟିଂ ରୁମ୍ରେ ଲକ୍ଡ ଅଛି, ଆଉ ସେ ସିକ୍ୟୁରିଟି କୋଡ୍ ବି ଚାଲୁନି। ମତେ ପ୍ଲିଜ୍ ଏଠୁ ଅନଲକ୍ କର ଏବେ ପ୍ଲିଜ୍।
ସାର୍, ମୋତେ 5 ମିନିଟ୍ ଦିଅନ୍ତୁ, ମୁଁ ଟ୍ରାଏ କରୁଛି।
ଆନନ୍ଦ, ମୋ ପାଖରେ 5 ମିନିଟ୍ ନାହିଁ, ମୋ ପାଖରେ ଗୋଟେ ମିନିଟ୍ ବି ନାହିଁ। ବାହାର ସାଉଣ୍ଡରୁ ମତେ ଲାଗୁଛି ଯେ ସିଏମ୍ ମ୍ୟାଡମ୍ ବହୁତ ଅସୁବିଧାରେ ଅଛନ୍ତି। ମତେ ଏବେ ଖୋଲ please.
Okay sir, okay.
Okay.
ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, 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 ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର
କିଛି ବି କରିନି। ଅଭୟ ବାବୁ,
ଉଠି ଯାଅ, ଉଠି ଯାଅ, ସମସ୍ତେ ଉଠି ଯାଅ, ଉଠ।
ବିନ୍ଦିଆ ସରକାର!
ଆରେ ଉଠ, ଉଠ, ଉଠ ସମସ୍ତେ।
ବିନ୍ଦିଆ ସରକାର ହାୟ ହାୟ! ବିନ୍ଦିଆ ସରକାର ହାୟ ହାୟ! ବିନ୍ଦିଆ ସରକାର ହାୟ ହାୟ! ବିନ୍ଦିଆ ସରକାର!
ପଛକୁ ଘୁଞ୍ଚ। ଦେଖ, କାନୁନକୁ ନିଜ ହାତକୁ ନିଅନି, ନହେଲେ ଆପଣ ସମସ୍ତେ ଜେଲ୍ ଯିବେ। ପଛକୁ ଘୁଞ୍ଚି ଯାଅ। ଯଦି ମ୍ୟାଡମ ଦୋଷୀ, ତାହେଲେ ଏ ନିଷ୍ପତ୍ତି କାନୁନ ନବ, ଆପଣମାନେ ନୁହନ୍ତି। ଯଦି ଆପଣମାନେ କାନୁନର ନିୟମ ଭାଙ୍ଗିବେ, ତାହେଲେ ମତେ ଆପଣ ସମସ୍ତଙ୍କୁ ଆରେଷ୍ଟ କରିବାକୁ ହବ। ପଛକୁ ଘୁଞ୍ଚି ଯାଅ। ଚାଲ ବିଦ୍ୟା।
ଆଜି ସିଏମ୍ ଅଫିସରେ ଅସ୍ଥାୟୀ ସିଏମ୍ ବିନ୍ଦିଆ ଭରଦ୍ୱାଜଙ୍କ ଉପରେ ଆକ୍ରମଣ ହେଇଛି, କିନ୍ତୁ ଶେଷ ସମୟରେ ଯୋଉ ବ୍ୟକ୍ତିଙ୍କୁ ଆପଣମାନେ ଦେଖୁଛନ୍ତି, ଏସିପି ଅଭୟ ଭରଦ୍ୱାଜ, ଯିଏ ତାଙ୍କର ସ୍ୱାମୀ ମଧ୍ୟ, ସିଏ ଆସି ଅସ୍ଥାୟୀ ସିଏମ୍ ମ୍ୟାଡମକୁ ଭିଡ଼ରୁ ବଞ୍ଚାଇ ଦେଲେ ଆଉ ସେଠାରୁ ସୁରକ୍ଷିତ ବାହାର କରି ନେଇଗଲେ।
ମୋର ମୁଖ୍ୟମନ୍ତ୍ରୀ ହବାର ନାହିଁ। ମୁଁ କାହା ପାଇଁ ବି ଯୋଗ୍ୟ ନୁହେଁ। ସବୁ ଛାଡ଼ିଦେବି ମୁଁ। ମୁଁ ଚାଲିଯିବି ଏଠୁ।
ଚାଲ ବିନ୍ଦିଆ।
ମୁଁ କେମିତି ସମସ୍ତଙ୍କୁ ବିଶ୍ୱାସ କରେଇବି ଯେ ମୁଁ କିଛି ବି କରିନି, କିଛି ବି ନୁହେଁ? ସମସ୍ତେ ମତେ ଘୃଣା କରୁଛନ୍ତି।
ବିନ୍ଦିଆ, ଶାନ୍ତ ହେଇଯାଅ, ସବୁ ଠିକ ହେଇଯିବ। ପ୍ଲିଜ, ତମେ ଏତେ ବ୍ୟସ୍ତ ହୁଅନି।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ।
ଦେଖ ତମ ଭୋଳାନାଥଙ୍କୁ। ବହୁତ ବଡ଼ ଭକ୍ତ ନା ତମେ ଭୋଳାନାଥଙ୍କର? ତାହେଲେ କୁହ ବିନ୍ଦିଆ, କଣ କେବେ ବି କେହି ବି ୟାଙ୍କ ଭୋଳାପଣର ଫାଇଦା ଉଠେଇ ନଥିବେ? କଣ ୟାଙ୍କ ସହିତ କେବେ ବି ଧୋକା ହେଇନଥିବ? କଣ କରିଛନ୍ତି ସେ? ନିରାଶ ହେଇଯାଇଛନ୍ତି, ଉଦାସ ହେଇଯାଇଛନ୍ତି? ଯଦି ଏବେ ବି ସବୁକିଛି ଛାଡ଼ିବାକୁ ମନ ହଉଛି ନା ବିନ୍ଦିଆ, ତାହେଲେ ଛାଡ଼ିଦିଅ, ଆଉ ନିଜେ ନିଜକୁ ଭୋଳାନାଥଙ୍କର ଭକ୍ତ କହିବା ବି ଛାଡ଼ିଦିଅ। ଆଉ ରାଣ ଖାଅ ଭୋଳାନାଥଙ୍କର ଯେ ତମେ ତାଙ୍କର ଭକ୍ତ ନୁହେଁ। ଖାଅ ରାଣ।
ନାଇଁ, ମୁଁ ଏମିତି କିଛି ବି କହିବିନି। ମୁଁ ଜୀବନ ଦେଇଦେବି, କିନ୍ତୁ ମୁଁ ଏମିତି କିଛି ବି କହିବିନି। ମୁଁ ଭୋଳାନାଥଙ୍କର ଭକ୍ତ।
ପ୍ରକୃତ ଭକ୍ତ। ମୁଁ ୟାଙ୍କୁ କେବେ ବି ନିରାଶ କରିନି। ମୁଁ ଲଢ଼ିବି, ମୁଁ ଭଉଁରୀରୁ ବି ଉଠିକି ଦେଖେଇବି, ଆଉ ମୁଁ ୟାଙ୍କୁ କେବେ ବି ନିରାଶ କରିବିନି। ମୁଁ କିଛି ବି ଭୁଲ କରିନି, କିଛି ବି ନୁହେଁ। ଅନ୍ୟ କେହି କରିଛି, ଆଉ ସେ ହିଁ ଡରିଥାଏ ଯିଏ ଭୁଲ କରିଥାଏ। ମୁଁ ଠିକ।
ତମକୁ କେବେ ବି ସାହସ ହରେଇବାର କୌଣସି ଆବଶ୍ୟକତା ନାହିଁ ବିନ୍ଦିଆ। ମୁଁ ଅଛି ନା, ମୁଁ ଖୋଜିବି ଅସଲ ଦୋଷୀକୁ। ଏବେ ତମେ ରେଡି କର। ଯୋଉ ବୟାନ ତମେ ସିଏମ୍ ଅଫିସରେ ଦେଇପାରିଲନି, ସେଇ ବୟାନ ତମେ ଅନଲାଇନ୍ ଦବ। ଏବେ ତମେ କେବଳ ପ୍ରସ୍ତୁତି କର ବିନ୍ଦିଆ।
ମୁଁ ଅଭୟ ବାବୁଙ୍କୁ ସାହାଯ୍ୟ କରିବି ଏକଥା ଜାଣିବାରେ ଯେ ଏଇ କାମ କିଏ କରିଛି।
ବିନ୍ଦିଆ, ତମେ ପ୍ରସାଦରେ କ'ଣ କ'ଣ ପକେଇଥିଲ?
ଗୋଟେ ମିନିଟ୍। ଏ କ୍ଷୀର, ଦହି, ଏ ଗଙ୍ଗାଜଳ ଆଉ ଏ ମହୁ, ଏ କେଶର ପିସ୍ତା, ଏ ତୁଳସୀ ପତ୍ର ଆଉ ଏ ଚିନି ଗୁଣ୍ଡ। ଇଏ ହେଉଛି ଚିନି ଗୁଣ୍ଡ।
ଆଉ ଏସବୁ ଅନ୍ୟ କିଏ କରିଥିଲେ କି?
କିଏ କରିଥିବେ? ଘର ଲୋକଙ୍କ ବ୍ୟତୀତ ତ ଅନ୍ୟ କେହି ଆସିନଥିଲେ। ମୁଁ ସବୁ କାମ ଏକୁଟିଆ ହିଁ କରୁଥିଲି, କାରଣ ଅଞ୍ଜୁ ଭାଉଜ ତ ତାଙ୍କ ବାପ ଘରକୁ ଯାଇଛନ୍ତି।
ଆଚ୍ଛା, ଠିକ ଅଛି, ଏସବୁ ଉଠେଇ ନିଅ। ଆରେ ଆଚ୍ଛା, ଠିକ ଅଛି। ପ୍ରଥମେ ନିଜେ ନିଜକୁ ସମ୍ଭାଳ, ତମ ହାତରୁ ଜିନିଷ ଗୁଡ଼ା ପଡ଼ିଯାଉଛି। ଆଉ ହଁ, ଏବେ ତମକୁ ଅନଲାଇନ୍ ବୟାନ ଦେବାର ଅଛି, ତ ଚାଲ ଜଲ୍ଦି କର।
ହଁ।
ଚାଲ ବିନ୍ଦିଆ, ଜଲ୍ଦି କର।
ନମସ୍କାର। ଦେଖନ୍ତୁ, ଯାହା ବି କିଛି ହେଇଛି ସେଥିପାଇଁ ମୁଁ ବହୁତ ଦୁଃଖୀ। ଏ ମାମଲାର ତଦନ୍ତ ଚାଲୁ ରହିଛି। ଯୋଉ ଲୋକମାନେ ଏ ଅଘଟଣରେ ଅସୁସ୍ଥ ହେଇଛନ୍ତି, ମୁଁ ସେମାନେ ସମସ୍ତଙ୍କୁ କ୍ଷତିପୂରଣ ଦେବାର ଘୋଷଣା କରୁଛି।
ଜଣେ ମହିଳା ଏବେ ବି ଆଇସିୟୁରେ ଅଛନ୍ତି, ତାଙ୍କ ଅବସ୍ଥା ସିରିୟସ୍ ଅଛି। ଆପଣଙ୍କୁ ଲାଗୁଛି ଯେ କ୍ଷତିପୂରଣ ଦେଇଦେଲେ ସବୁ ଠିକ ହେଇଯିବ ବୋଲି? ଲୋକମାନେ ଆପଣଙ୍କ ଉପରେ ଏତେ ରାଗିକି ଅଛନ୍ତି ଯେ ଆପଣଙ୍କ ଉପରେ ଆକ୍ରମଣ କରୁଛନ୍ତି, ଆଉ ଆପଣ ସେମାନଙ୍କୁ ପଇସା ଦେଇ ସେମାନଙ୍କ ମୁହଁ ବନ୍ଦ କରିବାକୁ ଚାହୁଁଛନ୍ତି। ଆପଣ ନିଜ ଅପରାଧକୁ ଲୁଚେଇ ପାରିବେ କି କ୍ଷତିପୂରଣ ଦେଇକି?
ମୁଁ ନିଜ ଅପରାଧ ଲୁଚଉନି କ୍ଷତିପୂରଣ ଦେଇକି। ମୁଁ ତ କେବଳ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ଆଉ ମୁଁ କୌଣସି ଅପରାଧ କରିନି।
ଇଏ ଗୋଟେ ଷଡ଼ଯନ୍ତ୍ର, ଆଉ ଯିଏ ବି ଏ ଷଡ଼ଯନ୍ତ୍ର କରିଛି ଆମେ ତାକୁ ଯାଞ୍ଚ କରୁଛୁ। ମୁଁ ଜନତାଙ୍କୁ ଏଇଆ କହିବାକୁ ଚାହୁଁଥିଲି, କିନ୍ତୁ ମୋତେ ମୌକା ମିଳିଲାନି। ସମସ୍ତେ ମୋତେ ଭୁଲ ଭାବୁଛନ୍ତି। ମୁଁ ବି ଆପଣ ସମସ୍ତଙ୍କ ଭଳି, ଆଉ ମୁଁ ଆପଣମାନଙ୍କ ସହିତ ମିଶି ପାରୁନି। ଆଉ ମୁଁ ନିଶ୍ଚୟ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଁ ଜଣେ ସାଧାରଣ ଜନତା। ମୁଁ ତ ଆପଣମାନଙ୍କ ସହିତ ଏମିତି ମିଶିଯିବାକୁ ଚାହୁଁଛି ଯେ ଯେମିତି ପାଣିରେ ଚିନି ଗୁଣ୍ଡ। ଆଜି ପାଇଁ ବାସ୍ ଏତିକି। ମୁଁ ଆପଣଙ୍କ ସହିତ ପରେ କଥା ହେବି। ନମସ୍କାର। ଅଭୟ ବାବୁ କୁଆଡ଼େ ଗଲେ?
ଆଜ୍ଞା ମ୍ୟାମ୍, ତାଙ୍କୁ ଫରେନ୍ସିକ୍ ଡିପାର୍ଟମେଣ୍ଟ ଯିବାକୁ ପଡ଼ିଲା, ଫୋନ୍ ଆସିଥିଲେ ମ୍ୟାମ୍।
ଏ ଚିନି କୁଣ୍ଡ ତରଳିନି କାହିଁକି ଏପର୍ଯ୍ୟନ୍ତ? ଇଏ ଚିନି କୁଣ୍ଡ ନୁହେଁ, ନହେଲେ ତ ଏପର୍ଯ୍ୟନ୍ତ ତରଳି ଯାଆନ୍ତାଣି। ଏଥିରୁ କେମିତି ଅଲଗା ପ୍ରକାର ଗନ୍ଧ ଆସୁଛି। ଇଏ କୋଉ ଅଲଗା ଜିନିଷ ଯାହାକୁ କିଏ ଏ ଚିନି କୁଣ୍ଡରେ ମିଶେଇଛି। ଆଉ ଶାଶୁ ମା ଏସବୁ ଏ କଣ ଲାଗିଛି ଏ ମୁଦିରେ? ଏଥିରେ ତ ଚିନି କୁଣ୍ଡ ଲାଗିଛି। ଇଏ ତ ସେଇ ପଦାର୍ଥ ଯାହା ରୋଷେଇ ଘରେ ଥିଲା।
ମା ବିନ୍ଦିଆ।
ଆଜ୍ଞା, ଆଜ୍ଞା ମା।
ଦେହ ଭଲ ଅଛି ନା ମା?
ଆଜ୍ଞା, ମୁଁ ଠିକ ଅଛି।
ଅଧିକା ଆଘାତ ଲାଗିନି ନା ମା?
ନାଇଁ ମା, ଏ ମୁଦି ବହୁତ ସୁନ୍ଦର ହେଇଛି। କେବେ ଆପଣଙ୍କୁ ପିନ୍ଧିବାର ତ ଦେଖିନି।
ଇଏ ମୋର ମୁଦି ନୁହେଁ, ତପୁର। ଇଏ ଏଇ ଏବେ ଏବେ ଦେଇକି ଯାଇଛି।
ଆଜ୍ଞା, ମୁଁ ଏବେ ଆସୁଛି।
ହଁ।
ଯୋଉ ପଦାର୍ଥ ଯୋଗୁଁ ଏତେ ଲୋକ ଅସୁସ୍ଥ ହେଇପଡ଼ିଛନ୍ତି, ସେଇ ପଦାର୍ଥ ତପୁ ମାଙ୍କ ମୁଦିରେ। ଆଉ ତପୁ ମା ହିଁ ପାଣି ପିଆଇକି ସମସ୍ତଙ୍କୁ ଠିକ୍ କଲେ। ମତେ ଅଭୟ ବାବୁଙ୍କୁ କହିବାକୁ ହବ। ନାଇଁ ନାଇଁ, ପ୍ରଥମେ ମତେ ଏସବୁ କଥା ଜାଣିବାକୁ ହବ, ତାପରେ କହିବି ତାଙ୍କୁ। ସତ କ'ଣ ମୁଁ ନିଶ୍ଚୟ ଜାଣିବି। ହେ ଭୋଳାନାଥ, ତପୁ ମା ସାଧବୀ, ସବୁ ଲୋକେ ତାଙ୍କୁ ବହୁତ ମାନନ୍ତି।
ତାଙ୍କ ଉପରେ ଏମିତି ସନ୍ଦେହ କରିବା ବହୁତ ଭୁଲ, କିନ୍ତୁ ମୁଁ କ'ଣ କରିବି? କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ଏତେ ଲୋକ ମୃତ୍ୟୁ ମୁଖରୁ ଫେରି ଆସିଛନ୍ତି, ଆଉ ଅଭିଯୋଗ ମୋ ଉପରେ ଲାଗିଛି। ସତ କ'ଣ ମୋତେ ଜାଣିବାକୁ ହିଁ ହବ। କୌଣସି ରାସ୍ତା ଦେଖାନ୍ତୁ ଭୋଳାନାଥ, କୌଣସି ରାସ୍ତା ଦେଖାନ୍ତୁ।
ନିଆଁ ତ ତମେ ଲଗେଇଦେଲ, ଜନତାଙ୍କ ମଧ୍ୟରେ କ୍ରୋଧର ନିଆଁ। ଆମକୁ ସେ ନିଆଁକୁ ବାସ୍ ତେଜିବାକୁ ହବ। ଏତେ ତେଜିବାକୁ ହବ ଯେ ଜନତା ବିନ୍ଦିଆକୁ ମାରିବାକୁ ବି ପଛେଇବେନି। ବୁଝିପାରିଲ?
ମୁଁ ତ ବୁଝିଗଲି, କିନ୍ତୁ ସେଟା କରିବା କେମିତି?
ଅପା, ବିନ୍ଦିଆକୁ ମାରିବା ପାଇଁ ଆମ କାମରେ ଆସିବ ତାର ରକ୍ଷକ ଅଭୟ।
ଯଦି ମୋ ଅଭୟର କିଛି ବି ହେଲା ନା, ତ ମୁଁ ଭୁଲି ଯିବି ଯେ ତୁ ମୋର ସାନ ଭଉଣୀ। ଆରେ ମରିଗଲି, ଆରେ ତପୁ, ଆ!
ଶାନ୍ତ ହେଇଯାଅ ଅପା, ଅଭୟର କିଛି ବି ହବନି। ଛେଳିକୁ ବଳି ଦବା ପାଇଁ ଯୋଉ ଖଣ୍ଡା ବ୍ୟବହାର କରାଯାଏ, କଣ ସେ ଭାଙ୍ଗିଯାଏ କି? ଅଭୟ କେବଳ ଖଣ୍ଡାର କାମ କରିବ। ସେ ଦବ ବିନ୍ଦିଆର ବଳି।
ସିଏ ତ ତାକୁ ଭଲ ପାଉଛି ନା, ସିଏ କେମିତି?
ସେ ସବୁ ତମେ ମୋ ଉପରେ ଛାଡ଼ିଦିଅ। ତମେ କେବଳ ନବରାତ୍ରିର ଆୟୋଜନ କର।
ଦେଖିନେବି ତତେ ତପୁ।
ପ୍ରଣାମ ବାପା।
ଖୁସିରେ ରହ। ନବରାତ୍ରି ଆରମ୍ଭ ହେବାକୁ ଯାଉଛି। କାଲି ପ୍ରଥମ ଦିନ ଦେବୀ ମାଙ୍କ ମନ୍ଦିରର ବଡ଼ ପଣ୍ଡିତେ ମହଲର ପ୍ରତ୍ୟେକ ଘରର ସାଜସଜା ଦେଖିବା ପାଇଁ ଆସିବେ। ଆଉ ଯୋଉ ଘରର ସାଜସଜା ସବୁଠାରୁ ପ୍ରଥମ ହେବ, ତାଙ୍କୁ ମନ୍ଦିରର ମୁଖ୍ୟ ଆଳତି କରିବାର ସମ୍ମାନ ପ୍ରାପ୍ତ ହେବ। ଗୋଟେ ସମୟ ଥିଲା ଯେବେ ପ୍ରତିଯୋଗିତା ଆମେ ପ୍ରତ୍ୟେକ ବର୍ଷ ଜିତୁଥିଲୁ, ଠିକ ନା ସଞ୍ଜୟ?
ଆଜ୍ଞା ବାବୁ।
କିନ୍ତୁ ଏଇ ପୂର୍ବ କିଛି ବର୍ଷରୁ ଆମେ ହାରି ଯାଉଛୁ। ଏଥିପାଇଁ ମୁଁ ଚାହୁଁଛି ଯେ ଏ ବର୍ଷ ଘରର ସାଜସଜା ତୁ କରିବୁ।
ମୁଁ ବାପା କେମିତି?
ହଁ, ତୁ ସମ୍ପୂର୍ଣ୍ଣ ଘରକୁ ଭଲ ଭାବେ ସଜେଇ ଦେ, ଏକଦମ ସୁନ୍ଦର କରିକି। ମନେ ରଖ, ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଆସିବାକୁ ଯାଉଛନ୍ତି।
ଆଚ୍ଛା ସାନ ଭାଉଜ, ଯଦି କିଛି ଦରକାର ପଡ଼ିବ ତ ଆପଣ ମୋତେ କହିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଆଜ୍ଞା।
ପୂର୍ବ କିଛି ଦିନରୁ ଯୋଉ ଅଘଟଣ ସବୁ ହଉଛି, ସେଥିପାଇଁ ଚାରିଆଡ଼େ ବହୁତ ଥୁ ଥୁ ହେଲାଣି। ଦେଖ, ମୁଖ୍ୟ ଆଳତିର ସମ୍ମାନ ତୁ ଦେଇକି ତୁ ସବୁ ବିଗିଡ଼ି ଯାଇଥିବା କଥାକୁ ଠିକ୍ କରିପାରିବୁ। ଏହାକୁ ସୁଯୋଗ ଭାବେ, ଆଉ ସୁଯୋଗକୁ ହାତରୁ ଯିବାକୁ ଦେନି। ହେଇପାରେ ଇଏ ଶେଷ ସୁଯୋଗ, ଆଉ କେବେ ସୁଯୋଗ ନ ମିଳିପାରେ, ବୁଝିଲୁ?
ମୁଁ ଆପଣଙ୍କ ମୁଣ୍ଡ ତଳକୁ ହବାକୁ ଦେବିନି ବାପା।
ତପୁ ମା ଘରର ମହିଳାମାନଙ୍କୁ ଶୃଙ୍ଗାର ଜିନିଷ ବାଣ୍ଟୁଛନ୍ତି, ତୁ ବି ଯାଇ ନେଇ ଆସେ। ଚାଲ ସଞ୍ଜୟ।
ଇଏ ତ ସେଇ ପଦାର୍ଥ ଯାହା ରୋଷେଇ ଘରେ ଥିଲା। ଏ ମୁଦି ବହୁତ ସୁନ୍ଦର ହେଇଛି। କେବେ ଆପଣଙ୍କୁ ପିନ୍ଧିବାର ତ ଦେଖିନି।
ଏଇଟା ମୋର ନୁହେଁ, ତପୁର।
ବିନ୍ଦିଆ କାହିଁକି ଆସିଲାନି?
ବିନ୍ଦିଆ ଆସିଗଲି ତପୁ ମା।
ଆଶୀର୍ବାଦ ନବନି?
ତାହା ହିଁ ତ ନବାକୁ ଆସିଛି ତପୁ ମା। ଆଶୀର୍ବାଦ ଦିଅନ୍ତୁ ଯେ ଯାହା ମୁଁ ଭାବିଛି ସେଥିରେ ସଫଳ ହେଇଯାଏ।
ମୋ ଆଶୀର୍ବାଦ ସର୍ବଦା ତୋ ସହିତ ଅଛି। କୃପା ରହିଥାଉ। ନବରାତ୍ରି ସଫଳ ହଉ ତୋର। ଇଏ ତୋର ଶେଷ ନବରାତ୍ରି ହବ ବିନ୍ଦିଆ। ଦଶହରା ଆସିବା ଭିତରେ ସମ୍ପୂର୍ଣ୍ଣ ଭାବେ ଶେଷ ହେଇସାରିଥିବୁ ତୁ।
ଯୋଉ ଷଡ଼ଯନ୍ତ୍ର ହେଇଛି, ଯଦି ସେଟା ଆପଣ କରିଥିବେ ତ ଭୋଳାନାଥଙ୍କ ରାଣ, ଦଶହରା ଆସିବା ଭିତରେ ମୁଁ ଆପଣଙ୍କ ସବୁ ଖେଳ ଶେଷ କରିଦେବି।